ଶଙ୍ଖ ଭବନରେ ବିଜେଡ଼ିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ। ସେ 2002ରୁ 2007 ମସିହା ଯାଏ ଜିଲ୍ଲା ପରିଷଦ ଏବଂ 2014 2019ର ସେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ। ବିଜେଡ଼ି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଭବାନୀ ଶଙ୍କର ନାୟକ ନିଜ ସମର୍ଥକଙ୍କ ସହ ବିଜେଡ଼ିରେ ଯୋଗ ଦେଇଛନ୍ତି। ତାଙ୍କୁ ଉତ୍ତରୀୟ ଦେଇ ଦଳରେ ସ୍ୱାଗତ କରାଯାଇଛି।
ଭାରତୀୟ ଜନତା ପାର୍ଟିରେ ଯେଉଁ ଆମର ଅଟଳ ବିହାରୀ ବାଜପେୟୀଜୀଙ୍କର ଆଇଡ଼ିଓଲୋଜି, ଆଡ଼ଭାନୀଙ୍କର ଯେଉଁ ଆଇଡ଼ିଓଲୋଜି, ଏବେ ସେ ଆଇଡ଼ିଓଲୋଜି ନାହିଁ। ଏବେ ଗ୍ରୁପିଜିଂ ତିଆରି ହେଇଗଲା। ତେଣୁ ଆମ ଭଳିଆ ପୁରୁଣା ଲୋକକୁ ଛାଡ଼ି ଆମକୁ ଅବହେଳା କରାଗଲା। ତେଣୁ ମୁଁ ଦଳ ଛାଡ଼ିଦେଲି। ଦୀର୍ଘ ମୁଁ ଜାନୁଆରୀ 22ରେ ମୁଁ ଛାଡ଼ିଲି ଦଳ ଏବଂ 2022 ଯେଉଁ ଦଳ ଛାଡ଼ିଲି, ତାପରେ ମୁଁ ମୋର ସାଙ୍ଗଠନିକ କାମ ଯେଉଁ ଆମର ମୁଁ ଯେଉଁ କମ୍ୟୁନିଟିରେ ଅଛି, ଗଣ୍ଡୁଆ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା, ଗଣ୍ଡ ଜାତିର ଯେଉଁ ଗୋଟେ ମାନେ ସାଙ୍ଗଠନିକ କାମ ଅଛି, ମୁଁ ସେଥିରେ ଯୋଗ ଦେଲି ଏବଂ ଆମେ କାମ କଲୁ। ଆମ ସାଙ୍ଗରେ ଆମର ଯେଉଁ ଆଦିବାସୀ ଭାଇମାନେ, କେଉଁଝର ଜିଲ୍ଲାର ଆଦିବାସୀ ଭାଇମାନେ, ହୋ ସମାଜ ହେଉ, ସାଉଁତି ସମାଜ ହେଉ, ବାଥୁଡ଼ି ସମାଜ ହେଉ, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କେଉଁଝର ଜିଲ୍ଲାର ମାନେ ଯେଉଁ ଆଦିବାସୀ ଭାଇମାନେ ଅଛି ତାଙ୍କ ପାଇଁ କାମ କଲୁ। ତାପରେ ଏବେ ଗୋଟେ ସୁଯୋଗ ଆସିଲା, ଡାକରା ଆସିଲା ଏବଂ ମୋର ସୌଭାଗ୍ୟ ଯେ ଆଜି ମୁଁ ବିଜୁ ଜନତା ଦଳରେ ପ୍ରାଥମିକ ସଦସ୍ୟ ଭାବରେ ଆଜି ଯୋଗ ଦେଲି। ତେଣୁ ମୋର ଯେଉଁ କେଉଁଝର ଜିଲ୍ଲାର ଭାଇମାନେ ମୋ ସାଙ୍ଗରେ ଯେଉଁମାନେ ଆସିଛେ, ଆମେ ମୋର ତ ଇଚ୍ଛା ଯେ ଦୀର୍ଘ ଦିନ ମୁଁ କାମ କରିବି, ସେ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କାମ କରିବି। କିନ୍ତୁ ଆଜି ଦେଖାଯାଉଛି ଯେ ନବୀନ ବାବୁଙ୍କର, ଆମର ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଧାରାରେ କାମ କରୁଛନ୍ତି, ନିଶ୍ଚିତ ଓଡ଼ିଶା ଆମର ଭାରତବର୍ଷରେ ଏକ ନମ୍ବର ହେବ ବୋଲି ମୋର ଆଶା।
ଆଜି ଆମେ ଭବାନୀ ଶଙ୍କର ନାୟକକୁ ପାଇକି ବହୁତ ଆନନ୍ଦିତ। ତା ସହିତ ସିଏ ବିଜେପି ଦଳ ପରିତ୍ୟାଗ କରିକି ଆଜି ବିଜେଡ଼ିରେ ଯୋଗ ଦେବାକୁ ଚାହୁଁଛନ୍ତି, ଆସିଛନ୍ତି, ଯୋଗ ଦେଉଛନ୍ତି ମଧ୍ୟ। ତା ସହିତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଅର୍ଗାନାଇଜେସନାଲ ସେକ୍ରେଟାରୀ ଯିଏ ଅଛନ୍ତି ଆମର ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ତା ସହିତ ତାଙ୍କର ଏହି ଯୋଗଦାନ କରିବା ଦ୍ୱାରା ଆମର ପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆମେ ଆଶା ରଖୁଛୁ। ତା ସହିତ ତାଙ୍କ ସହିତ ମଧ୍ୟ ଯେଉଁମାନେ ଆମ ପଛରେ ଉପସ୍ଥିତ ଅଛନ୍ତି, ପ୍ରାୟ ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ବିଜେପିରୁ ଆଜି ଇସ୍ତଫା ଦେଇ ବିଜେପିରେ ଯୋଗ ଦେଉଛନ୍ତି।